ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଡେ, କାହିଁକି ନା ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ। ଆଉ ଆମ ମ୍ୟାରେଜକୁ ବର୍ତ୍ତମାନ 20 ବର୍ଷ ସମ୍ପୂର୍ଣ୍ଣ ହେଇଗଲା। ଆଉ 20 ବର୍ଷ କେତେ ଜଲ୍ଦି ବିତିଗଲା ତା ବି ଜଣାପଡ଼ିଲାନି, କିନ୍ତୁ 20 ବର୍ଷ ଅଲରେଡ଼ି ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଆଜି କିଛି ଛୋଟ ମୋଟ ପାର୍ଟି ତାକୁ କହିବାନି, ଛୋଟ ମୋଟ ଖାଇବା ପିଇବା କିଛି ବନେଇବା। ଆଉ ସେଇ ବନେଇବାଟାକୁ ମୋ ପିଲା ଦୁଇ ଜଣ ଢେର ସାରା ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ଆଉ ଆପଣମାନେ ବି ସେଇ ଛୋଟ ଅଳ୍ପ କିଛି ମୁହୂର୍ତ୍ତ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଆମକୁ ବହୁତ ଖୁସି ଦିଏ, କାହିଁକି ନା ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ଯେଉଁ ଦୁଇ ଧାଡ଼ି ଲେଖନ୍ତି ନା, ବହୁତ ଖୁସି ଲାଗେ। ଆଉ ଫ୍ରେଣ୍ଡସ୍, ଆଉ ଆଜି ପରେ ହଜବେଣ୍ଡ ଆସିଲେ ଆମେ କଥାବାର୍ତ୍ତା ହେବା। ଆଉ ଆପଣ ସେ ତାଙ୍କର ମନର କଥା କିଛି କହିବେ, କ'ଣ କହିବେ ସେ ଆସିଲେ। ସେ ତ ଘରେ ନାହାନ୍ତି, ସିଏ ଆସିଲେ ତାଙ୍କ ସହିତ ଆମେ ସେତେବେଳ ଛୋଟ ପାର୍ଟି ଆମେ ଏନ୍ଜୟ କରିବା। କିନ୍ତୁ ଏବେ ଏଇ ଆନିଭର୍ସରୀ ପାଇଁ ମୁଁ କ'ଣ କ'ଣ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ସ୍ପେଶାଲ ଡେ ଯେହେତୁ ମୋ ପିଲାମାନେ କିଛି ସ୍ପେଶାଲ ଖୋଜନ୍ତି, ତେଣୁ ତାଙ୍କ ମୁହଁରେ ଟିକିଏ ହସ ଦେଖିବା ପାଇଁ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ସେଇ ରେସିପି ଆଗ ଦେଖିଦେବା, ତାପରେ ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଫ୍ରେଣ୍ଡସ୍, ଆଜି ଚିକେନ୍ ବିରିୟାନୀ କରିବା। ଚିକେନକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇଯାଇଛି। ଆଜି ଯେହେତୁ ସ୍ପେଶାଲ ଡେ, ତେଣୁ ସ୍ପେଶାଲ ହେବ କିଛି। ଆଉ ଏଇଠି ବର୍ତ୍ତମାନ ଚିକେନକୁ ଭଲ ଭାବରେ ଧୋଇକି ତ କ୍ଲିନ୍ କରିକି ନେଇଯାଇଛି। ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିକି ଥୋଇବା। ଯେତେ ସମୟ ଫ୍ରିଜରେ ଆପଣ ରଖିପାରିବେ, ଘଣ୍ଟେ ଦେଢ଼ ଘଣ୍ଟା ରଖିଲେ ବହୁତ ଭଲ, ଅଧଘଣ୍ଟେ ରଖିଲେ ବି ଭଲ। ତେଣୁ ଆମେ ଆଗ ଚିକେନ ଉପରେ ସବୁ ମସଲା ମିଶାଇ ଦେବା। ହଳଦୀ ପାଉଡ଼ର ପକାଇଦେଲି, ଏଇଠି ବି ଦେଇଦେଲି। ଏଠି ଆମେ ଚିଲି ପାଉଡ଼ର ପକାଇଦେଲେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ ପାଖାପାଖି ପକାଇଦେଲେ। ଆଉ ଏଠି ଚିକେନ ମସଲା, ଏଠି ଟିକେ ମୁଁ ଗରମ ମସଲା ପକାଇ ଦେଉଛି। ଏଠି ବିରିୟାନୀ ମସଲା ଦେଢ଼ ସ୍ପୁନ୍ ପାଖାପାଖି ଦେଇଦେଲି। ଏଇଠି ମୁଁ ବର୍ତ୍ତମାନ 2 ଚାମଚ ଦହି ଆଡ଼୍ କରିବି। ଏଇଠି ଦେଖନ୍ତୁ, 2 ସ୍ପୁନ୍ ମୁଁ ପାଖାପାଖି ଦହି ଆଡ଼୍ କରିଛି। ତାକୁ ଭଲ ଭାବେ ବର୍ତ୍ତମାନ ଆମେ ଗୋଳେଇକି ତାକୁ ଫ୍ରିଜରେ ଅଧଘଣ୍ଟେ ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭଜା ପିଆଜ ଟିକେ ଆଡ଼୍ କରିଦେଲି। ଏଠି ପୁଦିନା ପତ୍ର, ଧନିଆ ପତ୍ର ଟିକେ ଆଡ଼୍ କରିକି ଆମେ ପୁଣି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଆମେ ଫ୍ରିଜରେ ରଖିଦେବା, ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଆମେ ଫ୍ରିଜରୁ ବର୍ତ୍ତମାନ ମାଂସକୁ କାଢ଼ିଦେଲେ। ଆଉ ଏଇଠି ବର୍ତ୍ତମାନ ଆମର ଭଲ ଭାବରେ ସେ ସବୁ ମସଲା ସୋପ୍ କରି ନେଇଛି। ବର୍ତ୍ତମାନ ଆମେ ପ୍ରୋସେସିଂ ଯିବା। ବିରିୟାନୀ ଯେହେତୁ କରିବା, ଆଗ ମାଂସଟାକୁ ଆମେ କଷିବା ଷ୍ଟାର୍ଟ କରିବା। ତାକୁ ମୁଁ ଟିକେ ଭଲ ଭାବରେ କଷିଦେଲା ପରେ ସେପଟକୁ ଟ୍ରାନ୍ସଫର୍ କରିଦେବି। ଏପଟେ ଭାତ ବସେଇବା। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ହାଣ୍ଡି ତାତିଗଲାଣି। ବର୍ତ୍ତମାନ ମୁଁ ଆଜି ହାଣ୍ଡିରେ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ବର୍ତ୍ତମାନ ଆମେ ମାଂସକୁ ଏଠି ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇଥିଲା, ମାଂସ ବି ଆମେ ପକାଇ ଦେଇଥିଲେ। ତାକୁ ବର୍ତ୍ତମାନ ଭଲ ଭାବରେ ଏମିତି ତାକୁ ଭାଜିବା। ମାଂସ ପୁରା ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଏପଟ ସେପଟ କରିକି ଭାଜିବା। ମୁଁ ବର୍ତ୍ତମାନ ଢକ୍କନ ବନ୍ଦ କରିଦେଉଛି। ଏଠି ମାଂସକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମେ ଢକ୍କନ ଖୋଲିକି ପୁଣି ଆଉ ଟିକେ ଚେକ୍ କରିବା। ଦେଖନ୍ତୁ, ପୁରା ମାଂସରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତାକୁ ବର୍ତ୍ତମାନ ଏପଟକୁ ମୁଁ ସାଇଡ଼୍ କରିଦେଇକି ଏପଟେ ଆମେ ତାର ଭାତ ପ୍ରିପାରେସନ୍ କରିବା। ମୁଁ ବର୍ତ୍ତମାନ ଏପଟ ଚୁଲାକୁ ତାକୁ ସାଇଡ଼୍ କରିଦେଲି। ଫ୍ରେଣ୍ଡସ୍, ଏଇଠି ବିରିୟାନୀ ଭାତ ହେବା ପାଇଁ ମୁଁ ଏଇଠି ପାଣି ବସେଇଦେଲି। ବର୍ତ୍ତମାନ ଏଇଠି ଚାଉଳ ଭର୍ତ୍ତା ଧୋଇକି ଭଲ ଭାବରେ ତାକୁ ସୋପ୍ କରିକି ରଖିଛି। ବର୍ତ୍ତମାନ ଏଇ ବିରିୟାନୀ ଚାଉଳ ପାଣିରେ ଆମେ ବର୍ତ୍ତମାନ ଲୁଣ ଟିକେ ମୁଁ ପକାଇ ଦେଉଛି। ଆଉ ଏଇଠି ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେବି। ଦେଖନ୍ତୁ, ତେଜପତ୍ର ଆଉ ଏଇଠି ଚକ୍ରି ଫୁଲ ଆଉ ଡାଲଚିନି, ଗୁଜୁରାତି, ଅଳେଇଚ, ସବୁ ଗୋଲମରିଚ ସବୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଲି ଏଇଠି। ବର୍ତ୍ତମାନ ପାଣି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏପଟେ ବିରିୟାନୀ ପାଇଁ ପାଣି ବସିଛି, ମାଂସ ତ କଷା ଚାଲିଛି, ସେ ବସିଥାଉ। ଏପଟେ ମୁଁ ଆଉ କ'ଣ କରୁଛି ଆପଣମାନଙ୍କ ସହିତ, ଏଇଠି ମୁଁ ଚିକେନ୍ ପକୋଡ଼ା କରିବି। ତା ପାଇଁ ନେଇଛି ବର୍ତ୍ତମାନ ଚିକେନ୍। ମୁଁ ଏଇଠି ବେସନ 2 ସ୍ପୁନ୍ ନେଇଗଲି। ଏଇଠି କର୍ଣ୍ଣଫ୍ଲୋର୍ ନେଇଯିବି 2 ସ୍ପୁନ୍। ବେସନଟା ଟିକେ କମ୍ କରିବେ, ବେସନଟା ବେଶୀ କରିବେନି। ଆଉ ଏଇଠି ଦେଖନ୍ତୁ, ଶୁଖା ମସଲା ହିସାବରେ ମୁଁ ନେଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ମିଟ୍ ମସଲା। ଚାଟ୍ ମସଲା ଯଦି ଆପଣମାନଙ୍କ ପାଖରେ ତ ଥିବ ପକାଇବେ, ନହେଲେ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏଇଠି ବର୍ତ୍ତମାନ ଅଣ୍ଡା ଗୋଟେ ମୁଁ ପକାଇ ଦେଉଛି। ଆଉ ଟେଷ୍ଟ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ଫୁଡ଼୍ କଲର୍ ଟିକେ ଆଡ଼୍ କରିଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମଞ୍ଜି କାଢ଼ି ଦେଇକି ଟିକେ ଫ୍ଲେଭର୍ ପାଇଁକା ଲେମ୍ବୁ ଟିକେ ମୁଁ ଚିପୁଡ଼ି ଦେଲି। ବର୍ତ୍ତମାନ ତାକୁ ଛାଡ଼ିଦେବା ଆମେ ଟିକେ ସମୟ ପାଇଁ, ତାପରେ ତାକୁ ଛାଣିବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଆମର ପୁରା ଟକଟକ ହେଇକି ଫୁଟିଗଲାଣି। ମୁଁ ଏଇଠି ଗୋଟେ ସ୍ପୁନ୍ ଘିଅ ପକାଇ ଦେଉଛି ତାର ସ୍ମେଲ୍ ଭଲ ଆସିବା ପାଇଁକି। ଆଉ ଏଇଠି ବର୍ତ୍ତମାନ ଆମେ ଚାଉଳ ବର୍ତ୍ତମାନ ଆଡ଼୍ କରିଦେବା। ଆଉ ଆକୁ 50% କୁକ୍ କରିବେ, ତାକୁ ଆଉ ଅଧିକା କୁକ୍ କରିବେନି, କାହିଁକି ନା ମାଂସ ସାଥିରେ ଆମର ଭାତଟା ଆହୁରି ହେବାର ଅଛି। ତେଣୁ 50% ଆମର କୁକ୍ କରିବା। ଫ୍ରେଣ୍ଡସ୍, ସେପଟେ ଆମର ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏପଟେ ଏଇଠି ଭାତ ବି ଆମର 50% କୁକ୍ ଦେଖନ୍ତୁ ହେଇସାରିଲାଣି। ଏହି ସମୟରେ ମୁଁ ଭାତଟାକୁ ବର୍ତ୍ତମାନ ଯାଉଛି ଗାଳି ଦେବି। ଗାଳି ଦେଇକି ତାପରେ ଆମେ ଲେୟାରିଂ କରିବା। ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ ଅଫ୍ କରିଦେଉଛି। ବର୍ତ୍ତମାନ ଚିକେନ୍ ବି ଆମର ରେଡ଼ି ହେଇଗଲାଣି, ଆମେ ଖାଲି ଲେୟାରିଂ କରିବା ବାକି ରହିଲା। ଫ୍ରେଣ୍ଡସ୍, ଏଇଠି ଆମେ ଦେଖନ୍ତୁ, ଆମର ଚିକେନ୍ ତ ଭଲ ଭାବରେ ହେଇଗଲାଣି। ମୁଁ ବର୍ତ୍ତମାନ ଲେୟାରିଂ କରିବି। ଏଇଠି ଦେଖନ୍ତୁ, କିଛି ଭାତ ଏଇଠି ମୁଁ ଦେଇଦେବି। ଗୋଟେ ଲେୟାର ଆମେ ଦେଇଦେଲେ, ତାପରେ ମୁଁ ଭଜା ପିଆଜ କିଛି ଦେଇଦେଉଛି। ତାପରେ ପୋଦିନା ପତ୍ର, ଧନିଆ ପତ୍ର ବି କିଛି ଦେଇଦେଉଛି। ତାପରେ ଆମେ ପୁଣି ଭାତ ଲେୟାର କରିବା। ଏଠି ଦେଖନ୍ତୁ, ଆମର ପୁଣି ପିଆଜ ଟିକେ ଦେଇଦେବା। ପୁଣି ପୋଦିନା ପତ୍ର ଆଉ ଧନିଆ ପତ୍ର ଯାହା ଅଛି ରେଷ୍ଟ ଆମେ ପୁଣି ଦେଇଦେବା। ବର୍ତ୍ତମାନ ଲେୟାରିଂ ଆମର ସରିଲା। ମୁଁ ବର୍ତ୍ତମାନ ଫୁଡ଼୍ କଲର୍ ଟିକେ ଦେଇଦେଉଛି। ଫୁଡ଼୍ କଲର୍ ଦେଇଦେଇକି ବର୍ତ୍ତମାନ ଆମେ ତାକୁ ଦମ୍ ଦେବା। ଆଉ ମୁଁ ଆଗରୁ ଆପଣମାନଙ୍କୁ ପ୍ରେସରରେ ଦେଖେଇଥିଲି, ବର୍ତ୍ତମାନ ଆଜି ହାଣ୍ଡିରେ ଦେଖେଇଛି। ଆଉ ହାଣ୍ଡିରେ ବର୍ତ୍ତମାନ ଆମେ ଏଇଠି ମୁଁ ଅଟା ଚକଟିକି ରଖିଛି। ଅଟା ଚାରିପଟେ ବର୍ତ୍ତମାନ ତାକୁ ଭଲ ଭାବରେ ପ୍ରେସ୍ କରିଦେବା, କାହିଁକି ନା ତା ଗ୍ୟାସଟା ଯେମିତି ବାହାରକୁ ବାହାରିବନି। ଏଠି ଦେଖନ୍ତୁ, ଆମେ ଅଟା ଚାରିପଟେ ବର୍ତ୍ତମାନ ଜାମ୍ ଦେଇଦେଲେ। ବର୍ତ୍ତମାନ ଏଇ ହେମଦସ୍ତାଟାକୁ ତାପରେ ଦେଇଦେଇକି ଆମେ 20 ମିନିଟ୍ ପାଖାପାଖି ତାକୁ ବର୍ତ୍ତମାନ ଛାଡ଼ିଦେବା। ଫ୍ରେଣ୍ଡସ୍, ସେପଟେ ତ ବିରିୟାନୀ ଦମ୍ ଦେଇଛେ। ଆଉ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି ଅଦା ରସୁଣର ପେଷ୍ଟଟା ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ତେଣୁ ପକାଇବାକୁ ବି ଭୁଲି ଯାଇଥିଲି। ଏଇଠି ମୁଁ ପଛରେ ତାକୁ ମିକ୍ସ କଲି। ବର୍ତ୍ତମାନ ତେଲକୁ ଆମେ ପୁରା ହାଇ ଫ୍ଲେମ୍ରେ ଆଗ ହିଟ୍ କରିଦେବା। ତାପରେ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିବା ହାରି, କାହିଁକି ନା ଚଟାପଟ ଶୀଘ୍ର ହେଇଯାଇଥାଏ ମାଂସ, କିନ୍ତୁ ଭିତରୁ ସିଝି ନଥାଏ। ଏଇଠି ଦେଖନ୍ତୁ, ଏମିତି ଆମେ ସବୁ ଗୋଟେ ଗୋଟେ ପିସ୍ କରିକି ତାକୁ ପକାଇବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପକୋଡ଼ା ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ହେଇଗଲାଣି ଇଏ। ତାକୁ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଉଛି। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା। ପୁଣି ମୁଁ ସେକେଣ୍ଡ ଥର ପକାଇଦେବି। ସେକେଣ୍ଡ ଥର ବେଳକୁ ଟିକେ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ତ ଏପଟେ ବସିଛି, ଆଉ ଏପଟେ ବର୍ତ୍ତମାନ ଆମର ଦେଖନ୍ତୁ ବିରିୟାନୀ ପୁରା ଦମ୍ ନେଇଗଲାଣି। ଆଉ ଏଇଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ବର୍ତ୍ତମାନ ଆମେ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଖୋଲି ଯା ସିମ୍ ସିମ୍ ତା ଖୋଳପା କାଢ଼ିକି, ତା ଢକ୍କନ କାଢ଼ିକି ଆମେ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଇଏ ବି ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର ପୁରା ରେଡ଼ି। ତାକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କୋବିର କଟଲେଟ୍ ବି ମୁଁ କରିଛି। ଆପଣମାନଙ୍କ ସହିତ ଏଇ ଜିନିଷଟା ମୁଁ ସେୟାର କରିନି, ଆଉ କେବେ କରିଦେବି, କିନ୍ତୁ ମୁଁ କରିଛି। ଯେହେତୁ ଆଜି ଗୋଟେ ସ୍ପେଶାଲ୍ ଡେ, ତେଣୁ ସେଇଥିପାଇଁ ମନ ଖୁସିରେ ଭଳି ଭଳିକି ରେସିପି ମୁଁ ଆଜି କରିଛି। ଆଉ ଖାସ୍ କରିକି ଆପଣମାନଙ୍କୁ ମୋର ହାଣ୍ଡିର ଚିକେନ୍ ବିରିୟାନୀ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ଏ ବିରିୟାନୀ ରେସିପି, ଆଗରୁ ତ ମୁଁ ଦେଇଛି ଅଲରେଡ଼ି, ମୋ ଚ୍ୟାନେଲରେ ଅଛି। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଆଗରୁ ପ୍ରେସର କୁକରରେ ଦେଇଥିଲି, ଆଉ ଏଇଟା ଆଜି ହାଣ୍ଡିରେ ଦେଇଛି, ନୂଆ ତରିକାରେ ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବିରିୟାନୀକୁ କାଢ଼ିକି ଦେଖିବା। ଆମେ ଦମ୍ ଦେଇଥିଲେ, ବର୍ତ୍ତମାନ ତାକୁ କାଢ଼ିକି ଚାରିପଟୁ ଭଲ ଭାବରେ ଟେକିଦେବା। ଦେଖନ୍ତୁ, ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ। ଦେଖନ୍ତୁ ବିରିୟାନୀର କଲର୍, ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଢ଼ିଆ ପରଫେକ୍ଟ କଲର୍ ହେଇଛି, ଭଲ ବି ହେଇଛି, ବାସ୍ନା ବି ଭଲ ଆସୁଛି। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ। Hi friends, good evening. Friends, ସବୁ ତ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଜି ଯେହେତୁ ଆମ ପାଇଁ ଗୋଟେ ସ୍ପେଶାଲ ମୁମେଣ୍ଟ, ସ୍ପେଶାଲ ଡେ, ଆଉ କ'ଣ କହିବ କୁହ? ବାହାଘର ଆମର 20 ବର୍ଷ, 20 ବର୍ଷ ନା, 20 ବର୍ଷ ଅତିକ୍ରମ କେମିତି କରିଗଲା ଆମେ କିଛି ଜାଣିପାରିଲୁନୁ। ଆଉ ତଥାପି ଭଲ ମନ୍ଦ ସୁଖ ଦୁଃଖ ଭିତରେ 20 ବର୍ଷ ବିତେଇ ଦେଲୁ। ଆଉ ଆଜିକି 20 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଆମର ତ ମ୍ୟାରେଜ୍ ଆନିଭର୍ସରୀ, ଆଗରୁ କହିଛି ସକାଳୁ, ଆଉ ଗୋଟେ ସ୍ପେଶାଲ ଡେ ଆମ ପାଇଁ। ଆଉ ଏଇଠି ପିଲାମାନଙ୍କୁ ଧରିକି ଛୋଟ ମୋଟ ଆମେ ସେଲିବ୍ରେସନ୍ କରିବୁ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ତ ମୁଁ ସେୟାର କରିବି ନିଶ୍ଚିତ। ତା ପୂର୍ବରୁ ଆଉ ଫ୍ୟାମିଲିର ବ୍ଲେସିଂସ୍ ପ୍ରଥମରୁ 20 ବର୍ଷ ହେଲା ଥିଲା, ପୁଣି ଗୋଟେ ନୂଆ ଘଟଣା ଏବେ ଘଟିଛି, କାହିଁକି ନା ଆପଣମାନେ ଯୋଡ଼ି ହେଇଛନ୍ତି ମୋ ସହିତ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ସହିତ ଥାଉ, ପୁଣି ଆଗକୁ ଆମେ ଠିକ୍ସେ ସମୟ ବିତେଇ ପାରିବୁ, ଠିକ୍ସେ ଆମ ଜୀବନ ଅତିବାହିତ କରିପାରିବୁ ଆପଣମାନଙ୍କର ଆଶୀର୍ବାଦ ଥିଲେ। ଆଉ ଏମିତି ଭଲ ପାଇବା ଆପଣମାନଙ୍କର ଥାଉ। ଆଉ ଗୋଟେ ଖୁସିର କଥା କହିବି, ମୋର ସେଇ ଦିନଟାକୁ ମୁଁ ଅପେକ୍ଷା କରିଥିଲି, କାହିଁକି ନା 2-3 ଦିନ ହେଲା ଲୁଚକାଳି ଖେଳ ଚାଲିଛି। 999 1000, 999 1000, ଏମିତି ହେଇ ହେଇ 2-3 ଦିନ ହେଲା ଲୁଚକାଳି ଖେଳ ଚାଲିଥିଲା। ଫାଇନାଲି କାଲି ମେସେଜ ଆସିଲା, 1K complete ହେଇଯାଇଛି। ଖୁସିର କଥା। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଆମ ସହିତ ଥାଉ, ଆଉ ମୁଁ ଆଗକୁ ଆଗକୁ ଯିବା ପାଇଁ ଏନକରେଜ୍ ମୋତେ ମିଳିବ। ଆଉ ଆପଣମାନଙ୍କର ଭଲ ପାଇବା ଏତେ ସାରା ଏତେ ଜଲ୍ଦି 5 ମାସ ଭିତରେ ମୋତେ ମିଳିଯିବ ବୋଲି ମୋର ଆଶା ଆଉ ବିଶ୍ୱାସ ନଥିଲା, କିନ୍ତୁ ଆପଣମାନେ ମୋ ସହିତ ଅଛନ୍ତି, ଆଉ ଯେତେ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ ଥିବି, ଆପଣମାନେ ବି ମୋ ସହିତ ରହିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଆଉ ତମେ କ'ଣ କହିବ?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର 20ତମ ବିବାହ ବାର୍ଷିକ। ଆଉ 8/5/2002 ମସିହାରେ ଆମ ଗୁରୁବାର ଦିନ ଆମର ବାହାଘର ହେଇଥିଲା ଏବଂ ଆଜି 20 ବର୍ଷ ସମ୍ପୂର୍ଣ୍ଣ ହେଲା। ଏଇଭଳି ଭାବରେ ଆପଣମାନଙ୍କର ସ୍ନେହ, ସଦା ଆଶୀର୍ବାଦ ଆମ ଉପରେ ଥାଉ।
ଓହୋ। ହଉ, ଠିକ୍ ଅଛି। ଆଉ ଚାଲନ୍ତୁ ସେଲିବ୍ରେସନ୍ କରିବା। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆମ ପୁଅ ଝିଅଙ୍କ ଇଚ୍ଛାରେ ଆମର ହେଇଛି। ଆମର ଏତେ କରିବାର ଇଚ୍ଛା ନାହିଁ, ତାଙ୍କ ଖୁସି ପାଇଁ ଆମେ ବାଧ୍ୟ ହେଇକି କରୁଛୁ। ଆଉ ଏଇଠି ବର୍ତ୍ତମାନ କେକ୍ ଏଇଠି ପାଖରୁ ଏଇଠି ତମ ନିକ୍ ନେମ୍ କହିଦିଅ।
ବିପିନ, ଆଉ ବିପିନ ଜଲି।
ମୋ ନିକ୍ ନେମ୍ ଜଲି, ତାଙ୍କ ନିକ୍ ନେମ୍ ତ ସେ କହିଲେ। ଆଉ କ'ଣ ନା?
Happy anniversary. Happy anniversary.
ଏଇ ଲୀଳା ଲାଗିଥାଉ। ମୋ ଝିଅଟା କ୍ୟାମେରା ଆଢୁଆଳରେ ରହିଯାଇଛି। ଆମର କେକ୍ କଟିଂ ତ ସରିଲା, ଆଉ ଏମିତି ଛୋଟ ମୋଟ ସେଲିବ୍ରେସନ୍ ତ ହେଲା। ବର୍ତ୍ତମାନ ତାକୁ ସାଇଡ଼୍ କରିଦେଲୁ। ବର୍ତ୍ତମାନ ଖାଇବା ପାଇଁ ଖାଇବାର ମେନୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଆଜିର ମେନୁ ହେଲା ଏଇଆ: ଚିକେନ୍ ବିରିୟାନୀ, ରାଇତା ଆଉ ବନ୍ଧାକୋବି କଟଲେଟ୍, ଚିକେନ୍ ପକୋଡ଼ା। ଏଇଟା ଆଜି ଆମ ଆନିଭର୍ସରୀର ସ୍ପେଶାଲ। ଆଉ ଏଇଠି ଆମେ ବର୍ତ୍ତମାନ ଫ୍ୟାମିଲି ସାରା ବର୍ତ୍ତମାନ ଏନ୍ଜୟ କରିବୁ ଏଇ ଖାଇବା। ପୁଅ, ଆଠ। ଆଜି ସ୍ପେଶାଲ କରୁଛି, କେମିତି କୁହ, କେମିତି କ'ଣ ହେଇଛି?
ଭଲ ହେଇଛି, ଚିକେନ ବିରିୟାନୀ ଭଲ ହେଇଛି, କଟଲେଟ୍ ଭଲ ହେଇଛି ଆଉ ଚିକେନ ପକୋଡ଼ା ବି ବଢ଼ିଆ ହେଇଛି।
ଟିକେ ଛୋଟ ମୋଟ ପାର୍ଟି କରୁ। ଆଉ 20 ବର୍ଷ ହେଲାଣି ଫ୍ରେଣ୍ଡସ୍, ମାନେ ଅଧା ସମୟ ପଳେଇଗଲା। ଆଉ କ'ଣ ଏନ୍ଜୟ କରିବା, ଯେତିକି ପାରୁଛୁ ସମ୍ଭବ। ଆଉ ସାଧା ସିଧା ମଣିଷ, ତେଣୁ ସେଇ ସାଧା ସାଧା ହିସାବରେ ଛୋଟ ମୋଟ ସେଲିବ୍ରେସନ୍ ଆମେ କରୁ। ଆଉ ଆଜିର ଏଇ ଛୋଟ ପାର୍ଟିଟି ଆମର କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଟିକେ ଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ତ ବର୍ତ୍ତମାନ ଆମର ରାତିର ଖାଇବା ଡିନର୍ ହେଲା ଏଇଆ। ଆଉ ଏଠି ଭିଡ଼ିଓଟା ରଖିଦେଉଛି। ଆଜିର ଭିଡ଼ିଓଟି ଏଇଠି ଆମେ ରଖୁଛୁ। ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, good night, love you all, thank you so much.